ଢେଙ୍କାନାଳ ଜିଲ୍ଲାର ବେଲଟିକିରି ଗ୍ରାମରେ ଆଜି ଅନୁଷ୍ଠିତ ହୋଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା। ବାଦ୍ୟ, ନୃତ୍ୟ ଓ ଶ୍ରଦ୍ଧାଳୁଙ୍କ ଭକ୍ତିଭାବରେ ପୁରିଉଠୁଛି ଏ ଅଞ୍ଚଳ। ନୂତନ କରି ଏତେ ବଡ଼ ପର୍ବର ଆୟୋଜନ କରିଛି ବେଲଟିକିରି ଗ୍ରାମ। ଭକ୍ତମାନଙ୍କର ଏକ ନିଆରା ପ୍ରୟାସରେ ଭକ୍ତିଭାବରେ ଝଲସୁଥିଲା ଭଗବାନଙ୍କ ରଥ। ରଥ ଗଡ଼ିବା ପୂର୍ବରୁ ଜଙ୍ଖିରା ଗ୍ରାମରେ ଥିବା ଶ୍ରୀ ଚୈତନ୍ୟ ମନ୍ଦିରରୁ କାଳିଆ ସାଆନ୍ତ ପାଇଁ ଯାଇଥିଲା ଭାର। ଏହାପରେ ରଥଟଣାରେ ବିଧି କରିଥିଲେ ପୂଜକ ଶ୍ରୀନିବାସ କର। ଛେରା ପହଁରା କରିଥିଲେ ତିନି ବାଳକ ଶୁଭଂଶୁ ସାମଲ ଓରଫ ସୋମ ଓ ପ୍ରଦ୍ୟୁଶ ସାମଲ ଓ ଶୁଭମ ସାମଲ। ଛେରା ପହଁରା ପରେ ରଥଟଣା ବିଧି ଆରମ୍ଭ ହୋଇଥିଲା। ରଥର ସାରଥୀ ରୂପରେ ଥିଲେ ସରୋଜ ଦଳେଇଙ୍କ ସ୍ୱର ରଥଟଣାରେ ଦୃଷ୍ଟି ଆକର୍ଷଣ କରିଥିଲା। ଓଡ଼ିଶୀ ନୃତ୍ୟ, ବାଡ଼ି ଖେଳ, ବାଦ୍ୟ, ଭଜନ କୀର୍ତ୍ତନ ଓ ଭକ୍ତମାନଙ୍କ ଭିଡ଼। ଆନନ୍ଦ ଓ ଉତ୍ସାହ ସହ ଖୁବ୍ ଧୁମଧାମରେ ତିନି ଠାକୁରଙ୍କ ଘୋଷଯାତ୍ରା କାର୍ଯ୍ୟ ଶେଷ ହୋଇଯାଇଛି। ମୁଖ୍ୟ ସହଯୋଗୀ ରିଣ୍ଟୁ ଓ ସମସ୍ତ ଗ୍ରାମବାସୀ ଢେଙ୍କାନାଳରୁ ଯୋଗ ଦେଇଥିଲେ। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।